15 ତାରିଖରେ ଲଘୁଚାପର ସମ୍ଭାବନା ରହୁଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପର ସମ୍ଭାବନା ରହୁଛି। ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 15ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ରହିଛି, ଆଉ ମ୍ୟାଚ୍ ଧୋଇ ଦେଇପାରେ ଲଘୁଚାପ ବର୍ଷା। ଯେଉଁପରି ଭାବରେ ଲଘୁଚାପର ସମ୍ଭାବନା ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ସୂଚନା ମିଳିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବଂ 15 ତାରିଖରେ ଏହା ଲଘୁଚାପର ରୂପ ନେଇପାରେ, ଏନେଇକି ସମ୍ଭାବନା ବ୍ୟକ୍ତ କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକମାନେ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପର ସମ୍ଭାବନା ରହୁଛି। ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷା ହେବାର ସମ୍ଭାବନା ଦେଖାଦେଉଛି ଏବଂ 15ରେ ଭାରତ ପାକିସ୍ତାନ ମ୍ୟାଚ୍ ଅଛି, ଆଉ ମ୍ୟାଚ୍ ଧୋଇ ଦେଇପାରେ ଲଘୁଚାପ ବର୍ଷା, ଏମିତି କିଛି ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପର ସମ୍ଭାବନା ରହିଛି 15 ତାରିଖକୁ। ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। କାମରାଜ, କ'ଣ ଏନେଇକି ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ସମ୍ଭାବନା କ'ଣ?
ରହିଛି ଯେ ଯୋଉ ବିଷୁବରେଖା ଅଞ୍ଚଳରେ, ଅର୍ଥାତ୍ ଯୋଉ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଯାହାକି 15 ତାରିଖ ବେଳକୁ ହୁଏତ ଏକ ଲଘୁଚାପ ରୂପ ନେଇପାରେ। ଏବଂ ଯଦି ସେଭଳି ହୁଏ, ଅବଶ୍ୟ ଲଘୁଚାପର ପ୍ରଭାବ ଭାରତ ଉପରେ ପଡିବ ନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି 15 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ କଲମ୍ବୋରେ ଯୋଉ ମ୍ୟାଚ୍ ଅଛି ତାହା ନିଶ୍ଚିତ ଭାବରେ ପ୍ରଭାବିତ ହୋଇପାରେ। କାରଣ ଯୋଉ ସ୍ଥାନରେ ଲଘୁଚାପ ସୃଷ୍ଟି ହଉଛି, ଯଦି ସେ ସ୍ଥାନରେ ଲଘୁଚାପଟି ସୃଷ୍ଟି ହୁଏ ତେବେ ନିଶ୍ଚିତ ଭାବରେ ଏହାର ଯୋଉ ପ୍ରଭାବ ରହିଛି ଶ୍ରୀଲଙ୍କା ଉପରେ ସବୁଠୁ ଅଧିକ ପଡିବ ଏବଂ ଶ୍ରୀଲଙ୍କାରେ ପ୍ରବଳ ବୃଷ୍ଟିପାତ ହେବାର ମଧ୍ୟ ସମ୍ଭାବନା ରହିଛି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ଏଭଳି ହୁଏ, ନିଶ୍ଚିତ ଭାବରେ ଭାରତ ପାକିସ୍ତାନ ମଧ୍ୟରେ ଥିବା